ନମସ୍କାର, ଆଜିର ନୂଆ ରେସିପି କଲରା ଚିପ୍ସ। କଲରା ଚିପ୍ସର ରେସିପି ଜାଣିବା ପାଇଁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖ। କଲରା ଏଇଠି ଛୋଟ ଛୋଟ କରି କାଟି ନେଇଛି, ତା ସହିତ ମସଲା ଆଡ଼୍ କରିଦେବା। ମୁଁ ଫାଷ୍ଟ ହଳଦୀ ଗୁଣ୍ଡ, କିଛି ଲୁଣ, ତା ସହିତ କିଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି କଲର୍ ଲଙ୍କା ଗୁଣ୍ଡ, ସହିତ କର୍ଣ୍ଣଫ୍ଲୋର୍ ଆଉ ଜଷ୍ଟ ଟିକେ ପାଣି। ଚାମଚ ଦ୍ୱାରା ତାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ତାୱା ବସାଇଦେବା ଚୁଲି। ତାତି ଯାଇଛି, ଏବେ ତେଲ ଛାଡ଼ିଦେବା। ତେଲ ତାତିଗଲାଣି, ଏବେ କଲରା ଛାଡ଼ିଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ସବୁ ଦେଇଦେବା। ଏଇଠି ହେଇଗଲାଣି, ତାକୁ ଏବେ ନଉଟେଇ ନେବା। କଲରା ଚିପ୍ସ ଏଠି ପ୍ରସ୍ତୁତ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କଲରା ଚିପ୍ସ ଏଇ ପ୍ରୋସେସ୍ରେ ବନାନ୍ତୁ। ଏଭଳି ବନେଇ ଖାଇଲେ କଲରା ପିତା ଅଂଶ ଟିକେ କମିଯିବ, ଖାଇବାକୁ କୁଡ଼ୁମୁଡ଼ୁ ହେବ, ଖାଇବାକୁ ଟେଷ୍ଟି ବି ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।